ସାର୍, ବର୍ତ୍ତମାନ ଯେଉଁ ପିଲା ଗୁଡ଼ାକ ଜଏନିଂ ହେଲେ ଯେଉଁ ଅସୁସ୍ଥ ହେବା ଯୋଗୁଁ, ସାର୍ କ'ଣ ସେମାନଙ୍କ ପରିସ୍ଥିତି ଅଛି ଆଉ କ'ଣ କାରଣ ଅଛି ସେମାନଙ୍କର ଏଇ ଅସୁବିଧା?
ପିଲା ଗୁଡ଼ାକ ଆସିଲା ପରେ ଆମେ ତାଙ୍କୁ ଯାହା ଏକ୍ଜାମିନ୍ କଲୁ, ଆମର ଅନୁମାନ ହେଉଛି ମୋଷ୍ଟ ପ୍ରୋବାବ୍ଲି ଏଗୁଡ଼ାକ ଫୁଡ଼୍ ପଏଜନିଂ ଯୋଗୁଁ ହେଇଛି। ଆଉ ଏଇ ଯେଉଁ ପାଞ୍ଚଟି ପିଲା ଆସିଛନ୍ତି, ଏମାନଙ୍କର କଣ୍ଡିସନ୍ ଏତେ ଖରାପ ନାହିଁ। ଆମେ ତାଙ୍କୁ ଷ୍ଟେବିଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ଆଉ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ପଠେଇଲୁ। କାଜୁଆଲିଟିରୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ସେମାନେ ଷ୍ଟେବିଲାଇଜ୍ ହେବେ। ଆଉ ବ୍ଲଡ଼ ଆମେ ଇନଭେଷ୍ଟିଗେସନ୍ ପାଇଁ ବି ବ୍ଲଡ଼ କଲେକ୍ସନ୍ ପାଇଁକି ଅର୍ଡ଼ର କରିଦେଇଛୁ। ସେମାନେ ଗୋଟେ ଘଣ୍ଟା ଭିତରେ ବ୍ଲଡ଼ କଲେକ୍ସନ୍ ମାନେ ରିପୋର୍ଟଟା ଆସିଯିବ। ଆସିଲା ପରେ ଫାଇନାଲ୍ ଓପିନିଅନ୍ଟା ଦେଇପାରିବୁ।
ଠିକ୍ ଅଛି। ଆପଣଙ୍କ ପରିଚୟଟା?
ମୁଁ ଆଶା ଦେବୀ। ମୋ ଗ୍ରାମ ହେଉଛି ଏସ୍ ମାରିଙ୍ଗି।
କେଉଁ ଗାଁ ଆପଣଙ୍କର?
ଆମର ପଞ୍ଚାୟତ ଲାଭେନଗଡ଼।
ହଁ, ନାଇଁ, ବର୍ତ୍ତମାନ ଯେଉଁ ପିଲା ଗୁଡ଼ାକ ଅସୁସ୍ଥ ହେଇଛନ୍ତି, ନେଇକି ଆସିଲେ, କ'ଣ ହେଇଥିଲା ଘଟଣା ଆଉ ଜଣେ ବି?
ତାଙ୍କେ ଆମେ ତାଙ୍କୁ କହୁଥିଲେ ଝାଡ଼ା ବାନ୍ତି ହେଇଛନ୍ତି, ତାପରେ ଗୋଟେ ପିଲା ମରିଛନ୍ତି। ତାଙ୍କେ ଖାଇଲେ, ସବୁ କଲେ। ଯେତେବେଳେ ପିଲାମାନଙ୍କୁ ଯାଇଥିଲେ ତାଙ୍କ ପାଖରେ, ଆଉ ପିଲାମାନେ ତାଙ୍କେ ବି ନଥିଲେ। ଯେତେବେଳେ କହିଲେ ପିଲାମାନେ ଜଣେ ମରିଯାଇଛି ବୋଲି କହିଲେ ଆମକୁ।
ମାନେ କ'ଣ ଖାଇଲେ, କ'ଣ ଖାଇବା ଯୋଗୁଁ ଏଗୁଡ଼ାକ ହେଲା ବୋଲି?
ଏବେ ପର୍ଯ୍ୟନ୍ତ ଆଉ କିଛି ଖାଇନାହାନ୍ତି। ରାତିରେ ଯେତେ ଭାତ ଖାଇକି ଶୋଇ ପଡ଼ିଲେ, ସକାଳେ କିଛି ଖାଇନାହାନ୍ତି ଏବେ ପର୍ଯ୍ୟନ୍ତ। ପିଲାମାନଙ୍କୁ ମୁଁ ପଚାରିଲି କ'ଣ ଖାଇଲେ ବୋଲି କହିଲେ ସେ କିଛି ଖାଇନାହାନ୍ତି। ଏବେ ପର୍ଯ୍ୟନ୍ତ କହୁଛନ୍ତି ଭୋକ ହେଉଛି ବୋଲି କହୁଛନ୍ତି।
ରାତିରେ ଗଲାବେଳକୁ, କାଲି ସନ୍ଧ୍ୟାବେଳକୁ 4ଟା ବେଳକୁ ଗଲାବେଳକୁ ବହୁତ ଭଲରେ ଥିଲା, ବହୁତ ଭଲ। ପିଲାମାନେ ସବୁ ଯାକ ବହୁତ ଭଲରେ ଥିଲେ, ଭଲରେ ଥିଲେ। ହଠାତ୍ ମୋର ଝିଅକୁ ସିରିୟସ୍ ବୋଲି ଫୋନ୍ ଆସିଲା। ଫୋନ୍ ଆସିଲେ ଶ୍ରୀକାକୁଲମ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇକି ଗଲାବେଳକୁ ସକାଳୁ ଆମେ ଆସିଲୁ। ସକାଳୁ ମୁଁ ଇଏ କଲାବେଳକୁ ନାନୀ ଫୋନ୍ କଲା।
ଆଚ୍ଛା, ତମେ ତ ସ୍କୁଲରେ କେତେବେଳେ ରହୁନ ବୋଲି ଗୋଟେ ଅଭିଯୋଗ ହଉଛି ଏଠି।
ନାଇଁ, ସବୁଦିନ।
ପ୍ୟାରେଣ୍ଟସ୍ ଆଉ ଇଏ ଯୋଉମାନେ ରୋଷେଇଆ ମଧ୍ୟ କହୁଛି।
ହୋଲି ଦିନ ରହିଲି, ହୋଲି ଦିନ ଛୁଟି ଥିଲା ରହିଲି, ଦୋଳ ପୂର୍ଣ୍ଣିମା ଛୁଟି ଥିଲା ରହିଛି, ସବୁଦିନ ରବିବାର ସବୁ ରହୁଛି। ମୁଁ କେବେ ବି ଘରକୁ ଯାଉନି।
ସେ ପିଲାଟା ଅସୁସ୍ଥ ହେଲା କେମିତି ଜାଣିପାରିଲନି ତମେ?
ପିଲାଟା ଅସୁସ୍ଥ ହେଲା ବେଳକୁ, ମୁଁ ଗଲାବେଳକୁ ବହୁତ ସବୁ ପ୍ରକାର ବହୁତ ଭଲ ଥିଲା ସାର୍।
ଆହୁରି 5 ଜଣ ଛାତ୍ରୀ ମଧ୍ୟ ଅସୁସ୍ଥ ଅଛନ୍ତି।
ପିଲାମାନେ ସବୁ ଭଲ ଥିଲେ ସାର୍।
ରାତିର
କାଲି ଟୁନି ରଇତର ବାପା ଗୋଟେ ଘଣ୍ଟା ବେଳକୁ କଥା ହେଇଥିଲା ସାର୍। ଟୁନି ରଇତର ଯୋଉ ପିଲାଟା ମରିଗଲା, ସେ ଟୁନି ରହିତ ତାର ବାପା ଗୋଟେ ଘଣ୍ଟା ବେଳକୁ, କାଲି ଗୋଟେ ଘଣ୍ଟା ବେଳକୁ କଥା ହେଇଥିଲା। ମୁଁ ତାକୁ କହିଲି ପିଲାଟା ଭଲ ଅଛି ବୋଲି ତାକୁ କହିଥିଲି।
ସେତେବେଳକୁ ଦେହ ଅସୁସ୍ଥ ଥିଲା କି?
କିଛି ନାହିଁ, ଭଲ ବହୁତ।
କ'ଣ ପାଇଁ ତା ବାପା ପଚାରିଲେ?
ହଁ, ତା ବାପା କେତେବେଳେ କେତେବେଳେ ଫୋନ୍, ବାପା ମାନେ ପିତାମାତା ଫୋନ୍ କରି ପଚାରୁଛନ୍ତି ପିଲାମାନେ ଭଲ ଅଛନ୍ତି।
ଆଚ୍ଛା, ସନ୍ଧ୍ୟାବେଳେ ଭଲ ଥିଲେ, ରାତିରେ କେମିତି ମରିଗଲା? ଏଇଟା କ'ଣ ହେଇଥିବ?
ମୁଁ ଆଉ କିଛି ମୋର ବୋଇଲେ ମୁଁ କିଛି କହିପାରିବିନି।
ରାତିରେ କ'ଣ?
ସାର୍, ଗୋଟେ ଦିଆହେଇଥିଲା ଇଞ୍ଜେକ୍ସନ୍ ଆଉ ଗୋଟେ ସିରପ୍ ଦିଆହେଇଥିଲା। ଗୋଟେ ଆମ ହିସାବରେ ହେଇଥିଲା ସାର୍।
ଜ୍ୱର ହେଲା ହେଲେ ଆଉ ମାଷ୍ଟର କିଏ ନଥିଲେ? କେତେଟାରେ ଜ୍ୱର ଆସିଲା? ହଁ, କେତେଟାରେ ଜ୍ୱର ଆସିଥିଲା କହୁନୁ? କେତେଟାରେ ଜ୍ୱର ହେଲା? ଏଠି କିଏ ରହୁନାହାନ୍ତି? ମାଷ୍ଟର କିଏ ରହୁନାହାନ୍ତି? ହଁ।